ଦିଲ୍ଲୀରେ କୋଲକାତା ତାତି। ଇଡି ଚଢ଼ାଉର ପ୍ରବଳ ପ୍ରତିବାଦ। ସାଂସଦକୁ ଉଠାଇ ନେଲା ପୋଲିସ। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଫିସ ସାମ୍ନାରେ ତୃଣମୂଳ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଡେରେକ୍ ଓବ୍ରିଏନଙ୍କ ନେତୃତ୍ୱରେ ମହୁଆ ମୈତ୍ର, ଶତାବ୍ଦୀ ରାୟ, କୀର୍ତ୍ତି ଆଜାଦ ପ୍ରମୁଖ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ଟିଏମସି ସାଂସଦକୁ ଅଟକ ରଖିଥିଲା ପୋଲିସ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରୁଥିବା ଟିଏମସି ଅଭିଯୋଗ କରିଛି।
One month before an election, in the middle of the SIR, on some old trumped up 6 or 7 year old coal scams case, suddenly they've woken up and they have come to get all our information. So who they have come to tamper with our information and take it and go and give it to the ED. And Mamata Banerjee has gone in. If somebody comes to your house to do a robbery, you are within your rights of self-defense to go and protect your own property.
ED ବନାମ ଦିଦି, କମ୍ପିଲା କୋଲକାତା। ସେପଟେ ଇଡି ଚଢ଼ାଉର ପ୍ରତିବାଦରେ କୋଲକାତାରେ ବିକ୍ଷୋଭ ପ୍ରଦର୍ଶନର ନେତୃତ୍ୱ ନେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଅଧ୍ୟକ୍ଷା ମମତା ବାନାର୍ଜୀ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମମତା ଦଳର ନେତା ଓ କର୍ମୀମାନେ ସମାନ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧୀ ସ୍ଲୋଗାନରେ କମ୍ପିଥିଲା ପରିବେଶ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଅଞ୍ଚଳରେ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ଏହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି।
पूरा बंगाल का जनता कल जिस तरीके से सेंट्रल एजेंसी का काम के ऊपर हस्तक्षेप किया, उनका सीज हुआ बारा जो पेपर्स, डॉक्यूमेंट, इलेक्ट्रॉनिक डिवाइस, खुद chief minister, administrative chief of the state with some DGP, including DGP, some IPS officer, जिस तरीके से स्नैच किया, ये तो पूरा देश ने बहुत बहुत इसके खिलाफ बोल रहा है।
ହାଇକୋର୍ଟରେ ଇଡି ଟିଏମସି, ଜାନୁଆରୀ 14କୁ ଶୁଣାଣି ସ୍ଥଗିତ। ଗୁରୁବାର କୋଲକାତାରେ ଆଇପ୍ୟାକ୍ ଅଫିସରେ ଇଡିର ଖାନତଲାସୀ ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଞ୍ଚି କିଛି କାଗଜପତ୍ର ନେଇଯାଇଥିବା ଇଡି ଅଭିଯୋଗ କରିଛି। ମମତା ବାନାର୍ଜୀଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ଦାବି କରି ଏତଲା ଦେବା ପାଇଁ ଇଡି କୋଲକାତା ହାଇକୋର୍ଟକୁ ଯାଇଥିବା ବେଳେ ଟିଏମସି ମଧ୍ୟ ଇଡି ବିରୁଦ୍ଧରେ ହାଇକୋର୍ଟକୁ ଯାଇଛି। ଆଜି ଶୁଣାଣି ହେବାର ଥିଲା, କିନ୍ତୁ କୋର୍ଟ ରୁମ୍ରେ ଅଧିକ ଭିଡ଼ ଓ ବିଶୃଙ୍ଖଳା ଯୋଗୁଁ ଜଷ୍ଟିସ୍ ଶୁଭ୍ରା ଘୋଷ ଜାନୁଆରୀ 14କୁ ମାମଲାର ଶୁଣାଣି ସ୍ଥଗିତ ରଖିଛନ୍ତି। ସେପଟେ ଇଡି ବିରୁଦ୍ଧରେ ଥାନାରେ ଏକ ମାମଲା ରୁଜୁ ହୋଇଛି। Bureau report, Kanak news.